ବନ୍ଧୁଗଣ, ନମସ୍କାର। ଆମ କଥା ଆମ ବ୍ୟଥାର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ଭବାନୀ ଶଙ୍କର ତ୍ରିପାଠୀ। ବନ୍ଧୁଗଣ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 128ତମ ବୈଠକରେ ଯୋଗ ଦେଇ ମୁଖ୍ୟ ଶାସନ ସଚିବ ତଥା ବୋର୍ଡର ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା ରାଜ୍ୟ ସରକାରଙ୍କର ଗୋଟିଏ ବଡ଼ ବିଫଳତାକୁ ଇତିମଧ୍ୟରେ ସ୍ୱୀକାର କରିଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ନିଷେଧ ସତ୍ତ୍ୱେ ଏବେ ବି ରାଜ୍ୟରେ ବହୁଳ ଭାବରେ ପଲିଥିନ୍ ବ୍ୟବହାର ହେଉଛି। ଏହା ଉପରେ ରୋକ ଲଗାଇବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ରାଜ୍ୟରେ କଟକଣା ସତ୍ତ୍ୱେ ପଲିଥିନ୍ ବ୍ୟବହାର ନିଷିଦ୍ଧ ହୋଇପାରିଲା ନାହିଁ କାହିଁକି? କାହା ଭୁଲ ପାଇଁ ଓଡ଼ିଶା ଏ କ୍ଷେତ୍ରରେ ବିଫଳ ହେଲା? ବାସ୍ତବରେ ଏଭଳି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପଛରେ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି କି? ଅନ୍ୟପକ୍ଷରେ ସାଧାରଣ ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାର ସହିତ ଯୋଡ଼ି ହୋଇଥିବା ସମସ୍ୟା ଏଯାଏଁ ବୁଝିଲେଣି ନା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏସବୁର ଉତ୍ତର ଖୋଜିବା ଏଥର ଅଧ୍ୟାୟରେ। ବନ୍ଧୁଗଣ, ଓଡ଼ିଶା ସରକାର ଆଜି କିମ୍ବା କାଲି ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଇ ନାହାନ୍ତି। 2018 ମସିହାରେ ପାଇଲଟ ପ୍ରକଳ୍ପ ଭାବେ ସରକାର ରାଜ୍ୟର ପ୍ରମୁଖ ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଓ ପୁରୀରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇଥିଲେ। ଏହାର ଠିକ୍ ବର୍ଷକ ପରେ, ଅର୍ଥାତ୍ 2019 ଅକ୍ଟୋବର 2 ତାରିଖରେ ରାଜ୍ୟର ସମସ୍ତ ସହରାଞ୍ଚଳରେ ଏକକ ବ୍ୟବହାର ପ୍ଲାଷ୍ଟିକ୍ ଉପରେ ପ୍ରତିବନ୍ଧକ ଲାଗିଲା। ସେପ୍ଟେମ୍ବର 30 ତାରିଖରେ ସେବେ ଜାରି ବିଜ୍ଞପ୍ତିରେ ଓଡ଼ିଶା ଜଙ୍ଗଲ ଓ ପରିବେଶ ବିଭାଗ କହିଥିଲେ ଯେ ଏକକ ବ୍ୟବହାର ପ୍ଲାଷ୍ଟିକ୍ର ଉତ୍ପାଦନ, ବିକ୍ରୟ, ବାଣିଜ୍ୟ, ଆମଦାନୀ, ସଂରକ୍ଷଣ, ପରିବହନ ଏବଂ ବିତରଣ ସବୁ ମନା। ସେ ସମୟର ବିଭାଗର ଶାସନ ସଚିବ ଥିବା ମୁନା ଶର୍ମା ମଧ୍ୟ ଅତ୍ୟନ୍ତ ଦୃଢ଼ତାର ସହିତ କହିଲେ ଯେ ରାଜ୍ୟ ସରକାରଙ୍କର ବିଭାଗମାନେ ପ୍ରଥମେ ନିଜ ନିଜ କାର୍ଯ୍ୟାଳୟରେ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ବନ୍ଦ କରନ୍ତୁ। ଏ ନିଷ୍ପତ୍ତି ସବୁ କାନକୁ କେବଳ ସୁନ୍ଦର ଶୁଭିଲା ସତ, ହେଲେ କେଉଁଠି ବି ଏହାର ଅନୁପାଳନ ହେଲା ନାହିଁ। ଏପରିକି ଲୋକସେବା ଭବନ ପରିସରରେ ଏବେ ସରକାରଙ୍କର ଏ ନିଷ୍ପତ୍ତିର ଧ୍ୱଜା ଉଡ଼ୁଛି। ବନ୍ଧୁଗଣ, କୌଣସି ନୀତି ନିୟମ ପ୍ରସ୍ତୁତ କରିବା ବଡ଼ କଥା ଆଦୌ ନୁହେଁ। ଆଇନ ଅନୁପାଳନ ତାଠାରୁ ଆହୁରି କଠୋର କାର୍ଯ୍ୟ। ସରକାର ସିନା ପଲିଥିନ୍ ସୃଷ୍ଟି କରୁଥିବା କମ୍ପାନୀ ବା ବିକ୍ରି କରୁଥିବା ଦୋକାନୀ ଉପରେ ଚଢ଼ଉ କଲେ, ହେଲେ ସମାନ ସମୟରେ ଯେଉଁ ଗ୍ରାହକମାନେ ଦୋକାନଠାରୁ ପଲିଥିନ୍ ଦାବି କରୁଥିଲେ କିମ୍ବା ବଜାରରେ ପଲିଥିନ୍ ଧରିଥିଲେ ଅଥବା ବ୍ୟବହାର କରୁଥିଲେ, ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିଲା? ସମ୍ଭବତଃ ସରକାରଙ୍କୁ ଏତେବେଳେ ଭୋଟ ବ୍ୟାଙ୍କ ବିଗିଡ଼ି ଯିବାର ଭୟ ଥାଇପାରେ। ଅତଏବ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କାହା ଉପରେ ଜୋର ଜବରଦସ୍ତ ଅର୍ଥଦଣ୍ଡ ବା ଜରିମାନା କରି କାର୍ଯ୍ୟାନୁଷ୍ଠାନ ନେଲେ ତାହା ମୂଳ ଉଦ୍ଦେଶ୍ୟର ସମାଧାନ ବୋଲି କୁହାଯାଇପାରିବ ନାହିଁ। ବରଂ ଏ କ୍ଷେତ୍ରରେ ଜନସଚେତନତା ମୂଳମନ୍ତ୍ର ବୋଲି ବିବେଚନା କରାଯାଏ। ଏଇଠି ଆମ ବ୍ୟବସ୍ଥାଟି ଫେଲ୍ ମାରିଛି। ବନ୍ଧୁଗଣ, ଜଗତୀକରଣ ପରେ ପ୍ଲାଷ୍ଟିକ୍ ହେଉଛି ମଣିଷର ମହାନ ସୃଷ୍ଟି, ଯାହା ସମଗ୍ର ବିଶ୍ୱକୁ ବଦଳାଇ ଜୀବନକୁ ସୁଗମ କରିଦେଲା। ଯେହେତୁ ଅପେକ୍ଷାକୃତ ଏହା ହାଲୁକା, ସହଜରେ ଉପଲବ୍ଧ ହେଲା ଏବଂ ମୂଲ୍ୟ କମ୍, ଏଣୁ ଅଳ୍ପ କେଇ ବର୍ଷ ମଧ୍ୟରେ ମାନବ ସୃଷ୍ଟିର ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଷ୍ଟିକ୍ ଗୋଟିଏ ଅଂଶ ହୋଇଗଲା। ନିର୍ମାଣଠାରୁ ଆରମ୍ଭ କରି ପ୍ୟାକେଜିଂ, ଭିତ୍ତିଭୂମି, ଯୋଗାଯୋଗ, ଖଣି, ମନୋରଞ୍ଜନ, କୃଷି, ବୟନଶିଳ୍ପ ଆଦି ସବୁ କ୍ଷେତ୍ରରେ ପ୍ଲାଷ୍ଟିକ୍ର ଆଦୃତି ବଢ଼ିଛି ଏବଂ ଏହା ଏବେ ସର୍ବୋତ୍ତମ ପସନ୍ଦ। ଏହାର ଅନ୍ୟ ଦିଗଟି ପ୍ରତି ମଧ୍ୟ ନଜର ପକାନ୍ତୁ। ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ପରିବର୍ତ୍ତନ ପରେ ଓଡ଼ିଶା ଲୋକଙ୍କ ଜୀବନଶୈଳୀ ବଦଳିଛି। ଏହାର ପ୍ରଭାବ ପ୍ଲାଷ୍ଟିକ୍ ଉପରେ ବି ପଡ଼ିଛି। ପ୍ରତି ଘରେ ମଣିଷ ଏବେ ଯେତେ ସବୁ ସାମଗ୍ରୀ ଦୈନନ୍ଦିନ ବ୍ୟବହାର କରୁଛନ୍ତି, ତାହାର ପାଖାପାଖି 60% କ୍ଷେତ୍ରରେ ସେ ପ୍ଲାଷ୍ଟିକ୍ ସଂସ୍ପର୍ଶରେ ଆସୁଛି। ଅର୍ଥାତ୍ ଦ୍ରୁତ ସହରୀକରଣ, ଜନସଂଖ୍ୟା ବୃଦ୍ଧି ଏବଂ ଶିଳ୍ପାୟନର ଅଭିବୃଦ୍ଧି ସହ ପ୍ଲାଷ୍ଟିକ୍ ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ବର୍ଷ ତଳେ ଆକଳନ କରାଯାଇଥିବା ଗୋଟିଏ ରିପୋର୍ଟ କହେ, ଭାରତରେ ପ୍ଲାଷ୍ଟିକ୍ର ମୁଣ୍ଡପିଛା ହାରାହାରି ବ୍ୟବହାର ପ୍ରାୟ 11 କିଲୋଗ୍ରାମ। ଏହା ଆମେରିକାର ଏକ ଦଶମାଂଶ, ୟୁରୋପର ଷଷ୍ଠାଂଶ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ଲାଷ୍ଟିକ୍ ଯଦି କମ୍ ଦାମରେ ମିଳୁଛି, ଏହାର ବ୍ୟବହାର ପ୍ରକ୍ରିୟାଟି ଯଦି ଏତେ ସୁନ୍ଦର ଏବଂ ଆଖିକି ଦେଖିବାକୁ ଯଦି ଏହା ଅତି ଆକର୍ଷଣୀୟ, ସେବେ ଏଭଳି କଟକଣା କାହିଁକି ଲଗାଗଲା? କାହିଁକି ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସରକାର ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛନ୍ତି? ବନ୍ଧୁଗଣ, ପ୍ଲାଷ୍ଟିକ୍ ଯଦି ଆମ ସମାଜ, ଆମ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଜଳବାୟୁ ପର୍ଯ୍ୟନ୍ତ ସବୁ ପାଇଁ ଅତ୍ୟନ୍ତ ଘାତକ ହୋଇନଥାନ୍ତା, ସମ୍ଭବତଃ ଏଭଳି ଗୋଟିଏ କଟକଣା ବା ଆଲୋଚନାର ଆଜି ଅବକାଶ ନଥାନ୍ତା। ସରକାର କଠୋର ହୋଇନଥାନ୍ତେ କିମ୍ବା ପ୍ଲାଷ୍ଟିକ୍ ବ୍ୟବହାର କମାଇବା ଉପରେ ଆଜି କେହି ଜୋର ଦେଉନଥାନ୍ତେ। ଆପଣମାନେ ସ୍ମରଣ ରଖନ୍ତୁ ଯେ ସ୍ୱାସ୍ଥ୍ୟଠାରୁ ଜଳବାୟୁ ପରିବର୍ତ୍ତନ ଯାଏଁ ସବୁ କ୍ଷେତ୍ରରେ ପ୍ଲାଷ୍ଟିକ୍ର ପ୍ରତିକୂଳ ପ୍ରଭାବକୁ ଆଦୌ ଅଣଦେଖା କରାଯାଇପାରିବ ନାହିଁ। ଆମେ ଅଦୃଶ୍ୟରେ ଏବେ ପ୍ଲାଷ୍ଟିକ୍ ଜାଲରେ ପଡ଼ି ନିଜ ଜୀବନକୁ ବିପନ୍ନ କରିବା ଆରମ୍ଭ କରିସାରିଲାଣି। ଯିଏ ଯେତେ ଏଭଳି ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ନିଜ ଜୀବନଚର୍ଯ୍ୟାରେ ଅଧିକରୁ ଅଧିକ ବ୍ୟବହାର କରୁଛନ୍ତି ନା, ସେ ସେତିକି ଅଧିକ ସଙ୍ଗୀନ ପରିସ୍ଥିତିକୁ ଆମନ୍ତ୍ରଣ କରୁଛନ୍ତି। ବିଶେଷଜ୍ଞ ସ୍ପଷ୍ଟ ଭାବେ କହିଲେଣି ବନ୍ଧୁଗଣ ଯେ ପ୍ଲାଷ୍ଟିକ୍ର ବ୍ୟବହାର ପରିବେଶ ପ୍ରଣାଳୀ ପାଇଁ ବିପଦ ସୃଷ୍ଟି କରେ। ସେମାନେ ମାଟିର ଉର୍ବରତା ହ୍ରାସ କରନ୍ତି ଏବଂ ଏହାଦ୍ୱାରା ଉଦ୍ଭିଦ ମଧ୍ୟ ଗଭୀର ଭାବେ ପ୍ରଭାବିତ ହୁଏ। ସେଭଳି ଡ୍ରେନ୍ ଓ ସୁରେଜ ଜଳ ପ୍ରଭାବରେ ଏହା ବାଧା ସୃଷ୍ଟି କରେ।
ଯେବେ ପ୍ଲାଷ୍ଟିକ୍ ବା ଜରିକୁ ଗାଈଗୋରୁ ଗିଳି ଦିଅନ୍ତି, ସେବେ ସେମାନଙ୍କ ଅନ୍ତର୍ନଳୀକୁ ଏହା ନଷ୍ଟ କରେ ଏବଂ ତାଙ୍କୁ ମୃତ୍ୟୁ ଯାଏଁ ଟାଣି ନିଏ। ପ୍ଲାଷ୍ଟିକ୍ରେ ବ୍ୟବହୃତ ରଙ୍ଗର ପିଗମେଣ୍ଟ ଗୁଡ଼ିକ ସେଥିରେ ଆବୃତ ଖାଦ୍ୟ ପଦାର୍ଥକୁ ଦୂଷିତ କରିଥାଏ। ଏସବୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ସୃଷ୍ଟି କରେ। ଆହୁରି ସାଂଘାତିକ କଥାଟି ହେଲା, ବିରଳ ଅଲିଭ ରିଡଲେ ଭଳି ସାମୁଦ୍ରିକ ଜୀବ ମୃତ୍ୟୁ ପଛରେ ବି ଏହା ଏକ କାରଣ। ସେମାନେ ଗଭୀର ସମୁଦ୍ରରେ ପଲିଥିନ୍ ଖାଇ ପ୍ରାଣ ହରାଉଥିବା ପ୍ରମାଣ ମିଳୁଛି। ବନ୍ଧୁଗଣ, ପ୍ଲାଷ୍ଟିକ୍ରେ ଅନେକ ବିଷାକ୍ତ ପଦାର୍ଥ ଲୁଚି ରହିଥାନ୍ତି। ସେମାନେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ଏପରିକି ଶୁକ୍ରାଣୁ ଉତ୍ପାଦନ ହ୍ରାସ, ଟାଇପ୍ 2 ମଧୁମେହ, ହୃଦରୋଗ, ମୋଟାପଣ କ୍ଷେତ୍ରରେ ଏହାର ପ୍ରଭାବ ରହିଛି। ସ୍ତନ କର୍କଟ, ପ୍ରୋଷ୍ଟେଟ୍ କର୍କଟ ଠାରୁ ଆରମ୍ଭ କରି ବନ୍ଧ୍ୟାକରଣ, ଅଲସର, ଚର୍ମ ରୋଗ, ଦୃଷ୍ଟିଶକ୍ତି କମିବା ପଛରେ ପ୍ଲାଷ୍ଟିକର ପ୍ରଭାବକୁ ଆଦୌ ଏଡ଼ାଯାଇ ପାରିବ ନାହିଁ। ଆମେ ସମସ୍ତେ ଯେବେ ଅତ୍ୟନ୍ତ ସ୍ୱାସ୍ଥ୍ୟ ସଚେତନ ହୋଇ ନିଜ ଜୀବନଚର୍ଯ୍ୟାକୁ ସବୁଠାରୁ ଗୁରୁତ୍ୱ ଦେଉଛନ୍ତି, ସେବେ ଛୋଟ କଥାଟିକୁ କାହିଁକି ଛାଡ଼ି ପାରୁନାହାନ୍ତି? କାହିଁକି ଭାବି ପାରୁନାହାନ୍ତି ଯେ ବିଷାକ୍ତ ପ୍ଲାଷ୍ଟିକ୍ ଆମର ସୁନ୍ଦର ଦୁନିଆକୁ ବର୍ବାଦ କରିଦେବାକୁ ବସିଛି? ବନ୍ଧୁଗଣ, ପ୍ଲାଷ୍ଟିକର ବିପଜ୍ଜନକ ଦିଗ ଏତିକିରେ ସୀମିତ ନାହିଁ। ଆପଣ ପ୍ଲାଷ୍ଟିକ୍ ବ୍ୟାଗ୍ ବା ଜରି ଏଣେତେଣେ ଫିଙ୍ଗି ଦେଉଛନ୍ତି। ଏମାନେ ବର୍ଷା ଦିନେ ବିପଦ ଆଣନ୍ତି। ଆଜି ଦିନରେ ବଢ଼ୁଥିବା ମ୍ୟାଲେରିଆ, ଡେଙ୍ଗୁ ପଛରେ ବି ଅନେକ କାରଣ ମଧ୍ୟରୁ ଏସବୁ ଗୋଟିଏ। ସବୁଠାରୁ ବଡ଼ କଥା ହେଲା, ପ୍ଲାଷ୍ଟିକ୍ ଉତ୍ପାଦ ଗୁଡ଼ିକ ଅବକ୍ଷୟ ପାଇଁ ଶହ ଶହ ବର୍ଷ ସମୟ ଲାଗିଥାଏ। ଯେହେତୁ ସେମାନେ କାଗଜ ବ୍ୟାଗ୍ ପରି ନଷ୍ଟ ହୁଅନ୍ତି ନାହିଁ, ବର୍ଷା ଜଳକୁ ମାଟିରେ ପ୍ରବେଶ କରାଇବା ଅର୍ଥାତ୍ ଭୂତଳ ଜଳ ରିଚାର୍ଜରେ ମଧ୍ୟ ଏମାନେ ବାଧା ସୃଷ୍ଟି କରନ୍ତି। ସେହିଭଳି ପ୍ଲାଷ୍ଟିକ୍ ଯେତେବେଳେ ସିଧାସଳଖ ସୂର୍ଯ୍ୟକିରଣ ସଂସ୍ପର୍ଶ ଆସେ, ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଉତ୍ପାଦନ କରେ। ଏକ ରିପୋର୍ଟ କହେ ବନ୍ଧୁଗଣ, ବିଶ୍ୱରେ ପ୍ଲାଷ୍ଟିକ୍ ଉତ୍ପାଦନ ପ୍ରତିବର୍ଷ 400 ମିଟର ଯାଏଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ କରେ। ଆଉ ସରଳ ଭାବେ କହିଲେ, ପରିବେଶରେ ବୃହତ୍ ପରିମାଣର ପ୍ଲାଷ୍ଟିକ୍ ଜମା ଜଳବାୟୁ ପରିବର୍ତ୍ତନରେ ବିଶେଷ ସହାୟକ ହୋଇଥାଏ। ପ୍ଲାଷ୍ଟିକ୍ ପ୍ରସ୍ତୁତି ବେଳେ ତାର ଜୀବନଚକ୍ରରେ ପ୍ରତ୍ୟେକ ପର୍ଯ୍ୟାୟରେ, ଯଥା ଉତ୍ପାଦନଠୁ ଆରମ୍ଭ କରି ଏହାର ପରିଚାଳନା ପର୍ଯ୍ୟନ୍ତ, ବନ୍ଧୁଗଣ, କେବଳ ସବୁଠି ବିପଦ ଆଉ ବିପଦ। ବନ୍ଧୁଗଣ, ଏ ବର୍ଷ ଲୋକସେବା ଭବନରେ ରାଜ୍ୟସ୍ତରୀୟ ବିଶ୍ୱ ପରିବେଶ ଦିବସ ଅବସରରେ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆଣି ଆମେ ପ୍ଲାଷ୍ଟିକ୍ର ପ୍ରଦୂଷଣ ପ୍ରଭାବ ହ୍ରାସ କରିବା ପାଇଁ ଚଳିତ ବର୍ଷ ବିଷୟବସ୍ତୁ ସମସ୍ତଙ୍କୁ ଆହ୍ୱାନ କରୁଛି। ହେଲେ ବିଜୁ ଜନତା ଦଳ କର୍ମୀମାନେ ଏହାକୁ ଏଯାଏଁ ସ୍ଲୋଗାନ କରୁନାହାନ୍ତି କାହିଁକି? ଏହାର ଅନୁପାଳନ ଦିଗରେ ଦଳୀୟ ସ୍ତରରେ ଉଦ୍ୟମ କାହିଁକି ହେଉନାହିଁ? ଅନ୍ୟ ରାଜନୈତିକ ଦଳର କ'ଣ ଏହା ଦାୟିତ୍ୱ ନୁହେଁ? ସାମାଜିକ କର୍ମୀ କାହିଁକି ଚୁପ୍ ବସିଛନ୍ତି? ସମାଜରେ ସୁଧାର ଆଣିବା କ'ଣ ସେମାନଙ୍କ ଧର୍ମ ନୁହେଁ? ବନ୍ଧୁଗଣ, ସମୟ ଆସିଗଲାଣି, ଏବେ ଆଉ କାହାକୁ ଅପେକ୍ଷା ନ କରି ନିଜ ଘରୁ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ହଟାଇବା ନେଇ ଆମେ ସଂକଳ୍ପ ନେବା। ଅନ୍ୟଥା ଆମେ ହିଁ ଆମ ପରିବାର ପ୍ରତି ବିପଦ ଟାଣି ଆଣିବା। ଘରର ଗୁରୁଜନମାନେ ହୁଅନ୍ତୁ ବା ଛୋଟ ପିଲା, ଏ କ୍ଷେତ୍ରରେ ନେତୃତ୍ୱ ନେବାର ବେଳ ଆସିଛି। ଆଗ ନିଜ ଘରୁ ପଲିଥିନ୍ ବ୍ୟାନ୍ ନିଷ୍ପତ୍ତିଟି କାର୍ଯ୍ୟକାରୀ କରନ୍ତୁ, ତାପରେ ଅନ୍ୟ ସବୁ କଟକଣା ଲାଗୁ। ଏସବୁ ଅବଶ୍ୟ ଘରକୁ ସରସ ସୁନ୍ଦର କରିବ। ସମସ୍ତେ ମିଶିଲେ ସବୁ ସମ୍ଭବ।